ମୋ ସ୍ତ୍ରୀ ସାଙ୍ଗ ପିଙ୍କିକୁ ପେଲିକି ତାକୁ ମୋ ପିଲାର ମା କରିଲି। ମୋ ନାଁ କାଳିଆ। ମୁଁ ଏକ କମ୍ପାନୀରେ ଚାକିରି କରେ। ସେହି କମ୍ପାନୀ ଆମକୁ ଘର ଦେଇଥାଏ ରହିବା ପାଇଁ। ସେ କଲୋନୀରେ ବହୁତ ଫ୍ୟାମିଲି ରୁହନ୍ତି। ମୋ ସ୍ତ୍ରୀର ଜଣେ କ୍ଲୋଜ୍ ଫ୍ରେଣ୍ଡ ଥାଏ। ତା ନାଁ ହେଉଛି ପିଙ୍କି। ସେ ଦେଖିବାକୁ ସାବନି କଲର୍। କିନ୍ତୁ ଫେସ୍ କଟିଂ ମସ୍ତ ଲାଗେ। ତାଙ୍କ କିଛି ପିଲାପିଲି ନଥିବାରୁ ତାଙ୍କ ମନ ସବୁବେଳେ ଦୁଃଖ। ତାଙ୍କ ସ୍ୱାମୀ ବହୁତ ବିଜି ରୁହନ୍ତି କମ୍ପାନୀ କାମରେ। ପିଙ୍କି ଭାଉଜ ସବୁବେଳେ ଆମ ରୁମକୁ ଆସନ୍ତି। ମୁଁ କିନ୍ତୁ ତାଙ୍କ ସହ ଏତେ ମିଳାମିଶା କରେନି। ଏମିତି ଦିନେ ତାଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଗଲା ଆଉ ସେ ମେଡିକାଲରେ ଆଡମିସନ ହେଲେ। ତାଙ୍କର ନିଜର କେହି ନଥିବାରୁ ମୁଁ ରାତିରେ ତାଙ୍କ ପାଖରେ ରହିବାକୁ ପଡ଼ିଲା। ପିଙ୍କି ଭାଉଜ କହିଲେ, ତମେ ନଥିଲେ ଆଜି ମୁଁ ବହୁତ ଅସୁବିଧା ପାଇଥାନ୍ତି। ଆମେ ସେଦିନ ହସ୍ପିଟାଲରେ ବସି ସବୁ ପ୍ରକାର କଥାବାର୍ତ୍ତା ହେଲୁ। ତାଙ୍କ ସ୍ୱାମୀ ମେଡ଼ିସିନ ଖାଇବା ଯୋଗୁଁ ସେ ନିଦରେ ଶୋଇପଡ଼ିଲେ। ପିଙ୍କି ଭାଉଜ ଆସି ମୋ ପାଖରେ ବସିଲେ। ତାଙ୍କ ଦୁଃଖ କଥା ସବୁ କହିଲେ। ଆଉ କହିଲେ, ୟାଙ୍କର କିଛି ଅସୁବିଧା ଯୋଗୁଁ ଆମର କିଛି ପିଲାପିଲି ହେଉନାହାନ୍ତି। ଡାକ୍ତର ବି ଔଷଧ ଦେଇଛନ୍ତି ଖାଇବା ପାଇଁ ଆଉ ସେ ଏବେ ଖାଉଛନ୍ତି, କିନ୍ତୁ କିଛି ଫଳ ହେଉନି। ତାପରେ ସେ ମୋ ହାତରେ ତାଙ୍କ ହାତକୁ ଘଷିବାକୁ ଲାଗିଲେ। ଧୀରେ ଧୀରେ ସେ ଗାଲକୁ କିସ୍ କଲେ। ମୁଁ କହିଲି, ଭାଉଜ ଏ ଠିକ୍ ନୁହେଁ। ସେ କହିଲା, କାଳିଆ, ମୁଁ ଆଉ ରହିପାରିବିନି। କାରଣ ମୋ ସ୍ୱାମୀ ମୋତେ ଭଲରେ ଶାନ୍ତି କରିପାରୁନାହାନ୍ତି। ପ୍ଲିଜ୍ କାଳିଆ, ମୋତେ ହେଲ୍ପ କର। ମୁଁ କହିଲି, ତମ ସ୍ୱାମୀ ଜାଣିଲେ ବହୁତ ଅସୁବିଧା ହେବ। ତମେ ବଦନାମ ହେବ। ପିଙ୍କି ଭାଉଜ କହିଲେ, କେହି ଜାଣିବେନି। ସେଦିନ ଆମେ ଏମିତି ଖାଲି କିସ୍ କରାକରି ହେଲୁ। ତାପରେ 2 ଦିନ ପରେ ସେ ଡିସଚାର୍ଜ ହୋଇଗଲେ ଆଉ ଘରକୁ ଆସିଲେ। ଏମିତି ବହୁତ ଦିନ ଚାଲିଗଲା। ଖରା ଛୁଟି ହେବାରୁ ମୋ ପିଲାମାନେ ମାସେ ପାଇଁ ଗାଁକୁ ଚାଲିଗଲେ। ଥରେ ପିଙ୍କି ଭାଉଜ ସ୍ୱାମୀ ମୋତେ ତାଙ୍କ ଘରକୁ ଡାକିଲେ ଆଉ କହିଲେ, ମୁଁ କିଛି ଅର୍ଜେଣ୍ଟ କାମରେ ଗାଁକୁ ଯାଉଛି। ଯଦି କିଛି ପ୍ରୋବ୍ଲେମ୍ ହେବ ଟିକେ ହେଲ୍ପ କରିବ। ମୁଁ ସେଇଠୁ କହିଲି, ଏଥିରେ କହିବାର କ'ଣ ଅଛି। ସେ ପିଙ୍କି ଭାଉଜକୁ କହିଲେ, ତାଙ୍କ ଘରେ କେହି ନାହାନ୍ତି, ତେଣୁ ତମେ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବ। ଏତିକିରେ ମୁଁ କହିଲି, ନା ନା, ମୁଁ ନିଜେ ରୋଷେଇ କରିବି। କିନ୍ତୁ ପିଙ୍କି ଭାଉଜ କହିଲେ, ତମେ ଆମ ପାଇଁ ବହୁତ ସାହାଯ୍ୟ କରିଛ, ମୁଁ କ'ଣ ତମ ପାଇଁ କରିପାରିବିନି? ମୁଁ ହଁ କହି ତାଙ୍କୁ ନେଇ ଷ୍ଟେସନରେ ଛାଡ଼ି ସିଧା ପିଙ୍କି ଭାଉଜ ଘରକୁ ପହଞ୍ଚିଲି। ସେ ଦେଖି ମୋତେ ଖୁସି ହୋଇଗଲେ। ମୋତେ ତାଙ୍କ ସ୍ୱାମୀଙ୍କ ଲୁଙ୍ଗି ପିନ୍ଧିବାକୁ ଦେଲେ ଆଉ କହିଲେ, ଆସ ମୁଁ ବାଢ଼ୁଛି। ସେଠୁ ପିଙ୍କି ଭାଉଜ ଖାଇବା ବାଢ଼ିଲେ। ଦୁହେଁ ଏକାଠି ବସି ଖାଇବାକୁ ଲାଗିଲୁ। ତାପରେ ପିଙ୍କି ଭାଉଜ କହିଲେ, ପ୍ରକୃତରେ କାଳିଆ, ତମ ଭାଇ ମୋତେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତାପରେ ମୁଁ କହିଲି, ଭାଉଜ କ'ଣ ପାଇଁ? ଭାଉଜ କହିଲେ, ତାଙ୍କର ଜଲ୍ଦି ବାହାରି ପଡ଼େ ଆଉ ସେ ଶୋଇପଡ଼ନ୍ତି। ପିଙ୍କି ଭାଉଜ ନାଇଟି ପିନ୍ଧିଥାନ୍ତି ଆଉ ଭିତରେ କିଛି ପିନ୍ଧି ନଥାନ୍ତି। ଦୁହେଁ ଖାଇସାରି ବେଡ଼ରୁମକୁ ଗଲୁ। ମୁଁ ଭାଉଜଙ୍କୁ କୁଣ୍ଢେଇ ଧରି କିସ୍ କରିବାକୁ ଲାଗିଲି। ଭାଉଜ ବି କିସ୍ କଲେ ଆଉ କହିଲେ, ପ୍ଲିଜ୍ ମୋତେ ସନ୍ତୁଷ୍ଟ କର। ତାପରେ ଭାଉଜଙ୍କ ଗାଉନ୍ ଖୋଲିଦେଲି। ଦେଖିଲି ଭାଉଜ ଭିତରେ କିଛି ପିନ୍ଧି ନାହାନ୍ତି। ତାଙ୍କ ବେଲ ମସ୍ତ ହେଇଛି। ମୁଁ କହିଲି, ସତରେ ଭାଉଜ, ତମର ଏ ଗୋରା ମଚମଚ ବେଲ ଟିକେ ମୁଁ ହଲେଇବି? ସେଠୁ ଭାଉଜ କହିଲେ, ତମେ ୟାକୁ ଦଳି ଦଳି ହଲେଇ ଦିଅନା। ତାପରେ ମୁଁ ବେଲକୁ ଦଳିବାକୁ ଲାଗିଲି ଆଉ ବେଲ ମୁଣ୍ଡିକୁ ରଗଡ଼ିବାକୁ ଲାଗିଲି। ଭାଉଜ କହୁଥାନ୍ତି, ସତରେ କାଳିଆ, ତମର ବେଲ ଦଳା ମୋତେ ବହୁତ ମସ୍ତ ଲାଗୁଛି। ପ୍ଲିଜ୍ ମୋ ବେଲକୁ ଖାଇଯାଅ। ସେଠୁ ମୁଁ ଖାଇବାକୁ ଲାଗିଲି। ଧୀରେ ଧୀରେ ତାଙ୍କ ଚଡ଼ି ଭିତରେ ହାତ ମାରିଲି। ଦେଖିଲି ପୁରା ଓଦା ହୋଇଗଲାଣି। ମୁଁ କହିଲି, ଭାଉଜ କ'ଣ ମୁତି ପକେଇଲ କି? ପିଙ୍କି ଭାଉଜ କହିଲେ, ନାହିଁ କାଳିଆ, ତମ ବେଲ ଦଳା ଖାଇ ମୋର ଗୁମ୍ଫାରୁ ପାଣି ବାହାରି ପଡ଼ିଲାଣି, ଆଉ ସମ୍ଭାଳି ହେଉନି। ପ୍ଲିଜ୍ ତମ ଲୁଙ୍ଗି ଖୋଲ। ମୋ କଦଳୀ ଦେଖି କହିଲେ, ସତରେ କାଳିଆ, ଏମିତି ମୋଟା ଆଉ ଲମ୍ବା କଦଳୀ ମୁଁ କେବେ ଦେଖିନି। ତାପରେ ଭାଉଜ ପାଟିରେ ପୂରେଇ ଖାଇବାକୁ ଲାଗିଲେ। ମୋ କଦଳୀ ପୁରା ହାର୍ଡ଼ ହୋଇଯାଇଥିଲା। ସେ ମୋ କଦଳୀକୁ ଆଗପଛ କରିବାକୁ ଲାଗିଲେ। କିଛି ସମୟ ପରେ ମୋ କଦଳୀରୁ ବୀର୍ଯ୍ୟ ବାହାରିବାକୁ ଲାଗିଲା। ଭାଉଜ ଚାଟି ଚାଟି ସଫା କରିଦେଲେ। ତାପରେ ପିଙ୍କି ଭାଉଜଙ୍କ ଚଡ଼ି ବାହାର କରିଲି। ଓଃ, କି ଗୁମ୍ଫା ହେଇଛି! ଗୁମ୍ଫା ଚାରିପଟେ ଖାଲି ବାଳ ଭର୍ତ୍ତି ହୋଇଛି। ମୁଁ ସେଠୁ ଗୁମ୍ଫା ବାଳକୁ ଆଡ଼େଇ ଜିଭରେ ପୂରେଇ ଚାଟିବାକୁ ଲାଗିଲି। ପିଙ୍କି ଭାଉଜ ମୋ ମୁଣ୍ଡକୁ ଚାପି ଧରି କହିଲେ, ଆହୁରି ଜୋରରେ ଚାଟ। ମୁଁ ଗୁମ୍ଫାରେ ଆଙ୍ଗୁଠି ପୂରେଇ ଚାଟିବାକୁ ଲାଗିଲି। ସେ ଖାଲି ଗାଣ୍ଡିକୁ ପକାଉଠା କରୁଥାନ୍ତି। କିଛି ସମୟ ପରେ ତାଙ୍କ ଗୁମ୍ଫାରୁ ପାଣି ବାହାରିବାକୁ ଲାଗିଲା। ମୁଁ ଚାଟି ଚାଟି ସଫା କରିଦେଲି। କିଛି ସମୟ ପରେ ଭାଉଜ ମୋ କଦଳୀକୁ ଧରି ହଲେଇବାକୁ ଲାଗିଲେ। ଏଣେ ମୁଁ ତାଙ୍କ ଗୁମ୍ଫାରେ ଆଙ୍ଗୁଠି ପୂରେଇ ବାଳକୁ ଆଉଁସିବାକୁ ଲାଗିଲି ଆଉ କହିଲି, ସତରେ ଭାଉଜ, ତମ ଗୁମ୍ଫା ବାଳ ମସ୍ତ ହେଇଛି। ସେ କହିଲେ, ତମ କଦଳୀ ବି ମସ୍ତ ହେଇଛି। ମୁଁ କହିଲି, ଭାଉଜ, ଭାଇ କେତେ ସମୟ କରନ୍ତି ତମକୁ? ଭାଉଜ କହିଲେ, ଆଜି ପର୍ଯ୍ୟନ୍ତ ସେ ମୋ ଗୁମ୍ଫା ପାଣି ବାହାର କରିପାରନ୍ତି ନାହିଁ। ସେ ଖାଲି ତାଙ୍କର ବାହାର କରି ଦିଅନ୍ତି। ମୁଁ ଭାଉଜଙ୍କର ଗୋଟେ ବେଲକୁ ଖାଉଥାଏ ଆଉ ଆର ବେଲକୁ ଭୁଣ୍ଡିକୁ ରଗାଡ଼ୁଥାଏ। ଭାଉଜ ଖାଲି ଓହୋ ହେଉଥାନ୍ତି। ତାପରେ ଭାଉଜ ଆଉ ସମ୍ଭାଳି ନପାରି ମୋ କଦଳୀକୁ ଆଉଁସିବାକୁ ଲାଗିଲେ ଆଉ କହିଲେ, କାଳିଆ, ପ୍ଲିଜ୍ ମୋତେ ପେଲି ପକାଅ, ଆଉ ସମ୍ଭାଳି ହେଉନି। ତାପରେ ଭାଉଜଙ୍କୁ କହିଲି, ତମକୁ କେମିତିକା ପେଲା ଭଲ ଲାଗେ? ସେ କହିଲେ, ପଛୁଆ। ସେଠୁ ଭାଉଜଙ୍କୁ ଖଟକୁ ଧରି ନେଇଗଲି ଆଉ ମୋ କଦଳୀକୁ ଧରି ତାଙ୍କ ଗୁମ୍ଫାରେ ଲଗେଇଲେ। ତାପରେ କହିଲେ, ଏଥର ପୁରାଅ କାଳିଆ। ମୁଁ ସେଠୁ ପୂରେଇଲି। ପିଙ୍କି ଭାଉଜଙ୍କ ଗୁମ୍ଫା ପୂରା ଓଦା ଥିବାରୁ ମୋ କଦଳୀ ଏକାଥରକେ ଭିତରକୁ ପଶିଗଲା। ମୁଁ ଆଗପଛ କରି ପେଲିବାକୁ ଲାଗିଲି। ଭାଉଜ ମୋ ହାତ ନେଇ ତାଙ୍କ ବେଲ ଉପରେ ରଖି କହିଲେ, ମୋ ବେଲକୁ ଦଳ ଓ ମୋ ଭୁଣ୍ଡିକି ରଗଡ଼ି ଚାଲ। ମୁଁ ପେଲିବାକୁ ଲାଗିଲି। ଭାଉଜ ଖାଲି ସଁ ସଁ ହେଉଥାନ୍ତି। ମୋ କଦଳୀ ତାଙ୍କ ଗୁମ୍ଫାରେ ଆଗପଛ ହେବାରୁ ଖାଲି ଚପ୍ ଚପ୍ ଶୁଭୁଥାଏ। ଭାଉଜ ପୂରା ଉତ୍ତେଜିତ ହୋଇ ଗାଣ୍ଡିକୁ ଆଗପଛ କରୁଥାନ୍ତି। ଏମିତି କିଛି ସମୟ ପରେ ତାଙ୍କ ପାଣି ବାହାରିବାକୁ ଲାଗିଲା ଓ ଜଙ୍ଘ ପୂରା ଓଦା ହୋଇଗଲା। ଭାଉଜ କହିଲେ, ବହୁତ ଦିନ ପରେ ଆଜି ମୋ ଗୁମ୍ଫାରୁ ପାଣି ବାହାରିଲା। ଏତେ ପାଣି ମୋ ଗୁମ୍ଫାରୁ କେବେ ବାହାରି ନଥିଲା। ସତରେ କାଳିଆ, ତମେ ଆଜି ମୋତେ ଶାନ୍ତି କରିଦେଲ। ତାପରେ ମୋ କଦଳୀରୁ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ଭାଉଜ, ମୋର ବି ବାହାରିଗଲା। ସେ କହିଲେ, ସବୁତକ ବୀର୍ଯ୍ୟ ମୋ ଗୁମ୍ଫାରେ ଭର୍ତ୍ତି କରିଦିଅ, ମୋତେ ଆଜି ପ୍ରେଗନେଣ୍ଟ କର। ମୁଁ ସେଠୁ ସବୁତକ ବୀର୍ଯ୍ୟ ତାଙ୍କ ଗୁମ୍ଫାରେ ଭର୍ତ୍ତି କରିଦେଲି। ଭାଉଜ ପୂରା ଶାନ୍ତି ହୋଇଗଲେ। ପିଙ୍କି ଭାଉଜ ମୋତେ ଜାବୁଡ଼ି ଧରି କହିଲେ, ସତରେ କାଳିଆ, ଆଜି ତମେ ପୂରା ମୋତେ ସନ୍ତୁଷ୍ଟ କରିଦେଲ। ଏମିତି ପେଲା ମୁଁ କେବେ ଖାଇନଥିଲି। ମୁଁ କହିଲି, ଯାହା କୁହ ଭାଉଜ, ତମ ଭଳିଆ ମାଇକିନାକୁ ପେଲି ମୁଁ ଆଜି ବି ବହୁତ ଖୁସି। ତମ ଗାଣ୍ଡି ଯେମିତି ହେଇଛି ନା, ମୋ କଦଳୀ ଆଉ ସମ୍ଭାଳି ପାରୁନି। ତମ ବେଲ ଆଉ ଗୁମ୍ଫା ଓ ଗାଣ୍ଡି ଯେମିତି ହେଇଛି, ଲାଗୁଛି ତମେ ବାହା ହେଇନ। ସେ କହିଲେ, ତମ କଦଳୀ ବି କିଛି କମ୍ ନୁହେଁ। ଏମିତି ହଉ ହଉ ସକାଳ 4ଟା ହୋଇଗଲା। ସେଠୁ ଦୁହେଁ ଲଙ୍ଗଳା ହୋଇ ଶୋଇବାକୁ ଲାଗିଲୁ। ସକାଳୁ ଉଠି ଗାଧୁଆ ସାରି ମୋ ପାଇଁ ଜଳଖିଆ ବନାଇଲେ। ମୁଁ ଉଠି ଦେଖିଲି ଭାଉଜ ରୋଷେଇ କରୁଛନ୍ତି। ମୁଁ ଯାଇ ତାଙ୍କ ପଛପଟୁ ଜାବୁଡ଼ି ଧରିଲି ଆଉ ଭାଉଜଙ୍କ ଗାଉନ୍ ତଳପଟୁ ଟେକି ଗାଣ୍ଡିକୁ ଚାଟିବାକୁ ଲାଗିଲି ଆଉ ତାଙ୍କ ବେଲକୁ ଦଳିବାକୁ ଲାଗିଲି। ସେଠୁ ଭାଉଜ ସମ୍ଭାଳି ନପାରି ପୂରା ଲଙ୍ଗଳା ହୋଇପଡ଼ିଲେ ଆଉ ମୋତେ ଲଙ୍ଗଳା ବି କରିଦେଲେ। ଭାଉଜ କହିଲେ, ମୋତେ ଏଥର ଠିଆ ଠିଆ ପେଲ। ଆଉ ତାଙ୍କୁ ଠିଆ ଠିଆ ପେଲିବାକୁ ଲାଗିଲି। ତାଙ୍କ ଗୁମ୍ଫାରୁ ଭସ୍ ଭସ୍ ହୋଇ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ସତରେ ତମ ଗୁମ୍ଫାରୁ ବହୁତ ପାଣି ବାହାରୁଛି। ଭାଉଜ କହିଲେ, ତମ ବୀର୍ଯ୍ୟ ବାହାରିଲେ ମୋତେ ଖାଇବାକୁ ଦେବ। ମୁଁ ସେଠୁ ମୋର ବାହାରିବା ଟାଇମ୍ ଆସିଲା। ମୁଁ ଗୁମ୍ଫା ଭିତରୁ ବାହାର କରି ମୋ କଦଳୀକୁ ଭାଉଜଙ୍କୁ ଖାଇବାକୁ ଦେଲି ଓ ସେ ପୂରା ଚାଟି ଚାଟି ସଫା କରିଦେଲେ। ଦୁହେଁ ବାଥରୁମ୍ ଗଲୁ ଆଉ ମୋତେ ଭାଉଜ କହିଲେ, ଆସ ଏକା ସାଥିରେ ଝାଡ଼ା ବସିବା। ସେଠୁ ତାଙ୍କ ଠିଆ ପାଇଖାନାରେ ସେ ମୋ ଆଡ଼କୁ ଆଉ ମୁଁ ତାଙ୍କ ଆଡ଼କୁ ମୁହଁ କରି ବସିଲୁ। ଭାଉଜ ମୋ କଦଳୀକୁ ନେଇ ଗୁମ୍ଫାରେ ପୂରେଇ ନିଜ ଆଡ଼କୁ ଏକା ଧକ୍କା ଦେଲେ ଆଉ କହିଲେ, ଏଥର ଝାଡ଼ା ବସ। ସେଠୁ ଦୁହେଁ ମିଶି ଏମିତି ଝାଡ଼ା ବସିଲୁ। ତାପରେ ସେ ମୋତେ ଛୁଞ୍ଚେଇ ଦେଲେ ଆଉ ମୁଁ ବି ତାଙ୍କ ଗାଣ୍ଡି ପାଣି ଢାଳି ତାଙ୍କୁ ସଫା କରିଦେଲି। ଆଉ କହିଲି, ଭାଉଜ, ତମେ କି ଗାଣ୍ଡି ଧରିଛ। ତାପରେ ଦୁହେଁ ସାବୁନ ଲଗେଇ ଗାଧୁଆ ପାଧୁଆ କଲୁ। ପିଙ୍କି ଭାଉଜ କହିଲେ, ଏମିତି ଲଙ୍ଗଳା ହୋଇ ମୁଁ ଯାଉଛି ଖାନା ବନେଇବି, ଆଉ ତମେ ବି ଏମିତି ଲଙ୍ଗଳା ହୋଇ ଟିଭି ଦେଖୁଥାଅ, ଦୁହେଁ ଖାଇବା, ତାପରେ ଯାଇ ତମେ ଯିବ। ମୁଁ ଟିଭି ଦେଖିବାରେ ଲାଗିଲି ଆଉ ଭାଉଜ ରୋଷେଇ କରିବାକୁ ଲାଗିଲେ। ତାପରେ କିଛି ସମୟ ପରେ ଭାଉଜ ଡାକିଲେ ଖାଇବା ପାଇଁ। ମୁଁ ଗଲି, ଭାଉଜ ଖାନା ବାଢ଼ିଲେ। ମୁଁ କହିଲି, ଭାଉଜ, ତମେ ଡାଇନିଂ ଟେବୁଲରେ ବସ ଆଉ ମୁଁ ଚେୟାରରେ ବସିବି। ସେ ବସିଲେ। ମୁଁ ତାଙ୍କ ଦୁଇ ଗୋଡ଼କୁ ଓସାରିଆ କଲି। ଭାଉଜ, ଏଥର ଖୁଆଇ ଦିଅ। ଆଉ ସେ ମୋତେ ଖୁଆଇ ଦେଲେ। ମୁଁ ଖାଉଥାଏ ଆଉ ଗୁମ୍ଫାକୁ ଚାଟୁଥାଏ। ଭାଉଜ କହିଲେ, ଓଃ କାଳିଆ, କି ମଜା। ଏମିତି ଖାଇ ଖାଇ ତାଙ୍କ ଗୁମ୍ଫାରୁ ପାଣି ବାହାର କରିବାକୁ ଲାଗିଲି ଆଉ ସେ ସବୁତକ ପିଇଦେଲି। ତାପରେ ମୁଁ ତାଙ୍କୁ ଖୁଏଇଲି। ସେ ମୋ କଦଳୀକୁ ଆଗପଛ କରି ବୀର୍ଯ୍ୟ ବାହାର କରିଦେଲେ ଓ ଖାଇବାକୁ ଲାଗିଲେ। ସେଠୁ ଭାଉଜ କହିଲେ, ହଉ ଚାଲ, ଏଥର ମୋତେ ଠିଆ ଠିଆ ପେଲ। ମୁଁ ସେଠୁ ତାଙ୍କୁ ଠିଆ ଠିଆ ପେଲି ଚାଲିଲି ଓ ସବୁ ପାଣି ବାହାର କରିଦେଲି। ଏମିତି 8 ଦିନ ଯାକେ ପେଲାପୁଲି ହେଲୁ। ଏମିତି ମାସେ ପରେ ମୋତେ ଭାଉଜ କହିଲେ, କାଳିଆ, ମୁଁ ଏବେ ପ୍ରେଗନେଣ୍ଟ ଅଛି। ମୁଁ ଏହା ଶୁଣି ବହୁତ ଖୁସି ହେଲି ଆଉ ତାଙ୍କ ସ୍ୱାମୀ ଖୁସି ହେଲେ। ଆଉ ଗୋଟେ ଷ୍ଟୋରିରେ କହିବି ତାଙ୍କୁ କେମିତି 6 ମାସ ପ୍ରେଗନେଣ୍ଟ ହୋଇଥିଲା ବେଳେ ପେଲିଥିଲି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।